ବହୁତ ଜୋର ବର୍ଷା ହଉଛେ ଆଜ୍ଞା। କାଲିଠାନୁ ଆର୍ ନାଇଁ କମବାର୍ ତେଲ୍ ସାର୍। ପାଏନ୍ ଲାଗି ବି ତାମାନେ ଏଇଟା ସବୁଆଡ଼େ ହେଇଯାଇଛେ ଆର୍ ଘରକେ ବି ସବୁଆଡ଼େ ପାଏନ୍ ଆସୁଛେ ଆଜ୍ଞା ଏଇଟା। ହଁ, ଏଇନା ଘରୁ ବାହାରକେ ବାହାରି ନାଇଁ ହେବା, ପୁରା ଘର ବାଟେ ପୁରା ଅଣ୍ଟେ ପାଏନ୍ ପୁରା ଅଛେ ପୁରା। ନାଇଁ, ସବୁ ବର୍ଷ ହେସି ଯେ ଇ ବର୍ଷ ଟିକେ ବହୁତ ହେଇଛେ ସାର୍। ଆନା ତ ବହୁତ ଅସୁବିଧା ଆଜ୍ଞା। ସାଇକେଲ ତ ବାହାର କରି ନେବା, ଗାଡ଼ି ବି ନାଇଁ ବାହାର କରି ହେବା ଏଇଟା।
ପାଣି ଗମ୍ଭୀରା ଭିତରକେ ପଶିଥିଲା। ହଁ, ମା ପାଖେ ଆସ୍ଥାନ ପାଖରେ ମଧ୍ୟ ପାଣି ପଳେଇ ଯାଇଥିଲା। ନିଷ୍କାସନ ପାଣି ପମ୍ପ ଲଗେଇକରି ପ୍ରଶାସନର ଫାୟାର ବାଲେ ଆସିଥିଲେ, ପଡ଼ାର ସବୁ ପିଲାମାନେ ଆସିଥିଲେ, ବିଭିନ୍ନ ମାନେ ଭକ୍ତମାନେ ଆସିଥିଲେ। ସମସ୍ତଙ୍କର ସହଯୋଗରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ସବ୍ କଲେକ୍ଟର ସମସ୍ତଙ୍କର ସହଯୋଗରେ ନିଷ୍କାସନ ଚାଲିছে। ବର୍ତ୍ତମାନ ମାନେ ଭଲ ପରିସ୍ଥିତିକେ ପଳେଇ ଆଇଲାନ। ଆମେ ସେ ପାଣି ସବୁ ସାଡ଼ିଆରେ ହେଇଗଲେ ସେ ଆମର ପାଣି ଟାଙ୍କି ଯେନ୍ ଅଛେ, ସେ ଟାଙ୍କିର ପାଣି ପୁରା ପଜରି ଯାଉଛି। ଆର୍ ସେଇ ଲେଭେଲର ପାଣି ଟିକେ ଅଧିକା ଲେଭେଲ ହେଇଗଲେ ମନ୍ଦିର ଭିତରକେ ପଶି ଯାଉଛି ବୋଲି ଆମେ ଅନୁମାନ କରୁଛୁ।
ବଲାଙ୍ଗୀର ଜିଲ୍ଲାରେ ଆକ୍ଚୁଆଲି ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା IMD ପକ୍ଷରୁ ଏବଂ ସେଥିଲାଗି ଆମର ଗୁଡ଼ାଏ ବ୍ଲକରେ, ମ୍ୟୁନିସିପାଲିଟିରେ ବହୁତ ବର୍ଷା ମଧ୍ୟ ହେଇଛେ। ପ୍ରାୟ 100 200 ମିଲିମିଟରରୁ ବେଶୀ ବର୍ଷା ହେଇଛେ ଏବଂ ଏଇ ଆଜି 2 ତାରିଖ ଦିନ ବି ପୁରା ଦିନ ସାରା ବର୍ଷା ଲାଗି ରହିବା ବୋଲିକି ମଧ୍ୟ ସୂଚନା ରହିছে। ସେଥିରେ ଆମର ମେନ୍ ଯେନ୍ ଅଞ୍ଚଳଟା ପ୍ରଭାବିତ ହେଇଛେ, ଗୋଟେ ହେଲା ବଲାଙ୍ଗୀର ବ୍ଲକ, ଅଗଲପୁର ବ୍ଲକ, ଗୁଡ଼ଭେଲା ବ୍ଲକ, ବଲାଙ୍ଗୀର ମ୍ୟୁନିସିପାଲିଟି। ଏ ଅଞ୍ଚଳ ଗୁଡ଼ାରେ ଟିକେ ଅର୍ବାନ୍ ଫ୍ଲଡିଂ ନହେଲେ କିଛି ଜାଗାରେ ପାଣି ପଶିବାର ମଧ୍ୟ ସୂଚନା ମିଳିଛି। ଆଉ ଦୁଇ ତିନିଟା ଜାଗାରେ ଆମର ରୋଡ଼ ମଧ୍ୟ ଡିସକନେକ୍ଟ ମଧ୍ୟ ହେଇଛେ, ବଟ୍ ସେଥିରେ କିଛି ଇସ୍ୟୁ ନାହିଁ, କାହିଁକି ସେ ସବୁ ହ୍ୟାବିଟେସନ୍ ଗୁଡ଼ା ସେଫ୍ ଅଛନ୍। ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆଉ ଆମର ଥଇଥାନ କଲୋନୀ ବି କେନ୍ସି ଜାଗାରେ, ଯେଉଁ ଜାଗାରେ ଆମର ଖାଇବା ରିଲେଟେଡ୍ ଇସ୍ୟୁଜ୍ ମଧ୍ୟ ଆମେ ଦେଖୁଛୁ ଯେ କୁକିଂ ରିଲେଟେଡ୍ ଇସ୍ୟୁଜ୍ ମଧ୍ୟ ରହୁଛି, ସେ ଜାଗାରେ କୁକ୍ଡ ଫୁଡ଼୍ ଦେବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତା ଛଡ଼ା ଆମର ବିଭିନ୍ନ ଟିମ୍ସ ମଧ୍ୟ ଓଡ୍ରାଫ, ଫାୟାର, ତହସିଲଦାର, BDO, municipality ମାନଙ୍କ ଟିମ୍ସ କରାହେଇ କରିକି ବିଭିନ୍ନ ଘର ଗୁଡ଼ାରୁ କିମ୍ବା ଆମର ଯେଉଁ ଅର୍ବାନ୍ ଏରିଆରେ ମନ୍ଦିର ହଉ କିମ୍ବା ଆମର କିଛି ଅଞ୍ଚଳ ଯେଉଁ ଜାଗାରେ ପାଣି ରହୁଛି, ସେ ଜାଗାରେ ଡିୱାଟରିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।